ଆମର ଦାବି ନ୍ୟାଯ୍ୟ ଦାବି, ପ୍ରଶାସନ ତୁମେ ମାନି ନିଅ।
ଗଜପତି ଜିଲ୍ଲାକୁ ମରୁଡି ଘୋଷଣା କରିବା ଦାବିରେ ବିଶାଳ ଶୋଭାଯାତ୍ରା। ଚଳିତ ମାସ ନଭେମ୍ବର 24 ତାରିଖ ଦିନ ସିପିଆଇ ଲିବରେସନ ଅଖିଳ ଭାରତ କୃଷକ ମହାସଭା ତରଫରୁ ଗଜପତି ଜିଲ୍ଲାର କଲେଜ ଛକଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ବିକ୍ଷୋଭ ପ୍ରଦର୍ଶନ କରିବା ସହ 19 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଗଜପତି ଜିଲ୍ଲାକୁ ମରୁଡି ଘୋଷଣା କରିବା, ମରୁଡି କ୍ଷତିଗ୍ରସ୍ତ ଚାଷୀଙ୍କୁ ଏକର 50,000 ଟଙ୍କା, ଆଦିବାସୀମାନଙ୍କ ଜମି ଅଣ ଆଦିବାସୀମାନେ କିଣିବା ଆଇନ ସମ୍ପୂର୍ଣ୍ଣ ବାତିଲ କରିବା, ମନରେଗା କାମରେ ବର୍ଷକୁ 200 ଦିନ କାମ ଦୈନିକ 600 ଟଙ୍କା, ମଜୁରୀ ମକା ମଞ୍ଜି କେଜି 100 ଟଙ୍କା, ମରୁଡି ପାଇଁ ଚାଷୀମାନଙ୍କୁ ମୁଗ, ବିରି, ଗହମ ଯୋଗାଇବା, କିରାମାଠାରେ ମେଡିକାଲ ଓ କଲେଜ, ସମସ୍ତ ରେସନ କାର୍ଡ ଧାରୀଙ୍କୁ 50 କେଜି ଚାଉଳ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯୋଗାଇବା, ଆଦିବାସୀମାନଙ୍କ ଆଦାୟ ଜଙ୍ଗଲଜାତ ଦ୍ରବ୍ୟ ଅତିଶୀଘ୍ର ଟିଡିସିଏସ୍ ଜରିଆରେ କିଣିବାର ବ୍ୟବସ୍ଥା, ଶୀତଳ ଭଣ୍ଡାର, ନୂଆଗଡ଼ରେ ବସଷ୍ଟାଣ୍ଡ ଓ ଶୌଚାଳୟ ନିର୍ମାଣ କରିବା, 2023 ସଂରକ୍ଷଣ ଆଇନ ବାତିଲ କରିବା, ସୁନ୍ଦରପୁରଠାରୁ ଡକରାପାଙ୍ଗା, ଡଲିପଙ୍ଗାର ଓ ତାବରା ସାହି ପର୍ଯ୍ୟନ୍ତ ପକ୍କା ରାସ୍ତା, ଜୟପୁରଠାରୁ ଅନୁଗୁଳ ଦେଇ ଅନୁପୁର, ପାଇକପଦର, ହାଲିମା, ହାଡ଼ିଖୁଦା ଠାରୁ ହାରୁମା, ହାଟିଲିମ, ଡିମ୍ବିରିସାହି ଅନ୍ୟାନ୍ୟ ଗାଁରେ ପକ୍କା ରାସ୍ତା, ପରିମଳ ଅନୁଗୁରୁ କିରାମା, ଷଡ଼ଙ୍ଗରପୁର ପଞ୍ଚାୟତର ପ୍ରତ୍ୟେକ ଗାଁରେ ପିଇବା ପାଣି ଯୋଗାଣ, ରାୟଗଡ଼ ବ୍ଲକ ଅନ୍ତର୍ଗତ ପୁତିସାହି ଓ ତାବରା ସିଂ ଗାଁର ଆଦିବାସୀମାନଙ୍କ ଭୋଗ ଦଖଲ ଥିବା ଜମିର ପଟ୍ଟା ପ୍ରଦାନ, କେନ୍ଦ୍ର ସରକାରଙ୍କ ଜଙ୍ଗଲ ଅଧିକାର ଆଇନ 2022 ଓ ଗ୍ରାମସଭାକୁ ଅକାମୀ କରିଦେବା ଚକ୍ରାନ୍ତ ବନ୍ଦ କରିବା, ସମସ୍ତ କ୍ଷେତ ମଜଦୁରମାନଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ, ଘରଡିହ ପଟ୍ଟା ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନାରେ 5 ଲକ୍ଷ ଯୋଗାଇବା, ପ୍ରତ୍ୟେକ ବାର୍ଦ୍ଧକ୍ୟ ବିକଳାଙ୍ଗ ଗରିବ ଲୋକମାନଙ୍କୁ ମାସକୁ 3000 ଟଙ୍କା, ସମସ୍ତ ଗରିବ ଲୋକମାନଙ୍କୁ 200 ୟୁନିଟ୍ ବିଦ୍ୟୁତ ମାଗଣାରେ ଯୋଗାଇବା ଦାବି କରାଯାଇଛି। ମୁଖ୍ୟ ଲୋକମାନେ ବିଦ୍ୟାଧର ପାତ୍ର, ନରସିଂହ ମଣ୍ଡଳ, ଗିରିଜନ ରଇତ, ଜାକବ କାର୍ଚି, ମାଥ୍ୟୁ ରଇତ, ଚିତର ରଇତ, ଶ୍ରୀବାନ ମଣ୍ଡଳ, ଅବସାଲମ ରଇତ, ସୈଦରକ ମଲ୍ଲିକ, ବିଦ୍ୟା ନାୟକ, ବୃନ୍ଦାବନ ବିଡ଼ିକା, ଗିରିଜନ ରଇତ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।